ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସୋ ଚାଲନ୍ତୁ, ଆଜି ଏଇ ଜୋଶର ସହିତ ଆଜି ଦିନଟାକୁ ଷ୍ଟାର୍ଟ କରିବା। And stay tune guys. तो କେମିତି ଲାଗୁଛି ବର୍ଥଡେ ଗର୍ଲ? ବର୍ଥଡେ गर्ल कहाँ गई थी घूमने के लिए?
बहुत दूर गई थी मैं घूमने के लिए।
एंड ये है बर्थडे गर्ल की ड्रेस। वाओ, बहुत अच्छी लग रही है। हैप्पी बर्थडे, हैप्पी बर्थडे काजू। आजा आजा आजा।
Hello Odisha, welcome back to Limca Vlog.
Hello, welcome to my YouTube channel, guys. Today I am going to make a new video, so please sub sapakara sarakabar sabarakarai sarakap whatever. Please sub sarap. I want to reach 1 million likes, so please sarapa sapara sarapakara sarapakara sarapaka sarapakarai sarapakarai. Yes, yes. Okay, thank you.
କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିକି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବହୁତ ଭଲ ଅଛି ପୁଣେରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳ ଭଳି ସକାଳୁ ଉଠିକିନା ପାମ୍ ମନ୍ତ୍ର ଗାଇକିନା ଭଗବାନଙ୍କର ମୁଖ ଦର୍ଶନ କରିକିନା ମୁଁ ମୋ ଦିନ ଷ୍ଟାର୍ଟ କରିଥିଲି। ଜୟ ଜଗନ୍ନାଥ। ସୋ ଦେଖନ୍ତୁ, ସକାଳର ଭ୍ୟୁ କେତେ ବଢ଼ିଆ ଅଛି ନା? ୟେସ୍, ଆଣ୍ଡ ଦେଖନ୍ତୁ, ମୋ ପାରମାନେ ବି ଆସିକି ବସି ଯାଇଥିଲେ, ବଟ୍ ମୋତେ ଦେଖିକିନା ସେ ଉଡ଼ିକିନା ସେ ଯେଉଁ ଆଗ ଘରର ଯେଉଁ ଫାଙ୍କଟା ଅଛି ନା, ସେଇଠି ଯାଇକି ବସିଥିଲେ। ଆଣ୍ଡ ମୁଁ ତାଙ୍କ ପାଇଁକି ଖାଇବା ରେଡ଼ି କରିଦେଇଥିଲି ତାକି ସେମାନେ ଆସି ଖାଇଦେବେ। ଆଣ୍ଡ ଆମ କାଳିଆ ଦେଖନ୍ତୁ ତଳେ ଅଛି।
कालिया, कालिया, हाय। क्या कर रहे? आजा, ऊपर आ, ऊपर ऊपर। क्या कर रहा है?
ଆଣ୍ଡ ସବୁଦିନ ସକାଳ ଭଳି ମୁଁ ଝାଡ଼ୁ ମାରିକିନା ରୁମ୍ର ଜଲ୍ଦି ଜଲ୍ଦି ବେଡ଼୍କୁ ବି ମୁଁ ସଜ କରିଦେଇଥିଲି। ଆଣ୍ଡ ବେଡ଼୍କୁ ସଜାଡ଼ି ସାରିଲା ପରେ ୱାସିଂ ମେସିନ୍ରେ ସବୁ କପଡ଼ା ମୋର ପକେଇକିନା ତାକୁ ଲଗେଇ ଦେଇଥିଲି। ଆଣ୍ଡ ସବୁଦିନ ସକାଳ ଭଳି ମୁଁ ଗରମ ପାଣି କରିକି ବି ପିଇ ଦେଇଥିଲି। Don't miss out, guys.
ओए ओए, ये तो होता है कॉफी में। ଏ ଯୋଉ ବାମ୍ଫଟା ଦେଖିପାରୁଛନ୍ତି, କଫିର ଯୋଉ ସ୍ମେଲ୍ ଆସୁଛି ଓ। ତାପରେ ଏଇ କ୍ଷୀର ଉପରେ ଏଇ ଯୋଉ ମଲାଇଟା ଅଛି, ସେଇଟା କାଢ଼ିକିନା ଆମେ ପକେଇଦେବା ଚାହାରେ। ତାପରେ ଏଇଟା ହେଇଯିବ ମଲାଇ ବାଲା କଫି।
ବ୍ୟାକ୍ ଟୁ ବ୍ୟାକ୍ ମୁଁ ପୋହା ବି ରେଡ଼ି କରିଦେଇଥିଲି, ଯେଉଁଟା ମହାରାଷ୍ଟ୍ରର ଫେଭରେଟ୍। ଆଣ୍ଡ ମୁଁ ଖାଇବା ପାଇଁକି ନେଇ ବି ଆସିଥିଲି। ଆଣ୍ଡ ମୁଁ ମୋର ଆପଣଙ୍କର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିଲା ପୋହାଟା। ଆଣ୍ଡ କଫିଟା ବି ଲିଟରାଲି ଅମେଜିଂ ଥିଲା ମୋର ସକାଳ ଆଜି। ଆପଣ ଜାଣିଛନ୍ତି, ମୁଁ କଫି ବହୁତ ଭଲ ଲାଗେ।
ସୋ ଆପଣମାନଙ୍କ ଭିତରୁ କିଏ ପୁନେରେ ରହୁଛନ୍ତି, ଡେଫିନେଟଲି ଜଣେଇବେ କମେଣ୍ଟ ମାଧ୍ୟମରେ, ତାକି ମୁଁ ବି ଜାଣିବାକୁ ଚାହୁଁଛି କି କିଏ ଓଡ଼ିଶାରୁ କେତେ ଲୋକ ଆସିକି ଏଇଠି ରହୁଛନ୍ତି। ଆକ୍ଚୁଆଲି ମୁଁ ଯେଉଁଠି ରହୁଛି, ସେଠି ପାଖରେ ତ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ବଟ୍ ମୁଁ ମୋ ସବସ୍କ୍ରାଇବର ଭିତରୁ ମୁଁ ଜାଣିବାକୁ ଚାହୁଁଛି କି ମୋତେ କେତେ ଲୋକ ଫଲୋ କରୁଛନ୍ତି। ଆଣ୍ଡ ଡେଫିନେଟଲି ଯଦି ମାନେ life is so long and so short, ତ ଆଜ୍ ଏ ଲଙ୍ଗ୍ ତ ଆମେ କେଉଁଠି ନା କେଉଁଠି ଦେଖା ହେଇଯିବ। ସୋ ଡେଫିନେଟଲି ଜଣେଇବେ, ବହୁତ ଭଲ ଲାଗିବ ଯଦି ଆମେ ପୁଣି ଦେଖା ହେବା। ଆଣ୍ଡ ୟା, ବହୁତ ଖୁସି ଲାଗିବ।
ଆପଣମାନେ ଜାଣିଛନ୍ତି କି ଓଡ଼ିଆର ସ୍ପେଶାଲ ହେଉଛି ଡାଲମା। ସୋ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲି। ୟେସ୍, ଡାଲମା ଯେଉଁଟାକି ମୋର ଫେଭରେଟ୍, ସେଥିପାଇଁ ମୁଁ ଦୁଇଟା କଞ୍ଚା ଲଙ୍କା ଆଣ୍ଡ ଛୋଟ ଖଣ୍ଡେ ଅଦାକୁ ମୁଁ କାଟିକିନା ତାକୁ ଛେଚିକି ଦେବା ପାଇଁକି ମୁଁ ରେଡ଼ି କରିଦେଇଥିଲି। ଆଣ୍ଡ ତା ଦେହରେ କଖାରୁ, ଟମାଟୋ, ଗାଜର, ବିଟ୍, ବିନ୍ସ ଏସବୁ ଗୁଡ଼ାକ ଭଲସେ ଚୋପା ଛଡ଼େଇକିନା ମୁଁ କାଟି ଦେଇଥିଲି। ଆକ୍ଚୁଆଲି ମୋତେ ଡାଲମାରେ ଟିକେ ବଡ଼ ବଡ଼ ପିସ୍ ରଖିବାକୁ ଭଲ ଲାଗେ, ସେଥିପାଇଁ ମୁଁ କଖାରୁ ଆଳୁକୁ ଟିକେ ବଡ଼ ବଡ଼ କରି ରଖିଥିଲି। ଆଣ୍ଡ ବିନ୍ସ ବି ତା ଦେହରେ ପକାଇ ଦେଇଥିଲି। ଆଣ୍ଡ ବିନ୍ସ ପକାଇ ସାରିଲା ପରେ ଚାରିଟା ଆଳୁକୁ ମୁଁ ଭଲସେ ୱାଶ୍ କରିଦେଇଥିଲି କାଟିବା ପୂର୍ବରୁ। ଦେନ୍ ଆଳୁ ବି ରେଡ଼ି କରିଦେଇଥିଲି। ଆଣ୍ଡ ତାପରେ ମୁଁ ଆଜି ହରଡ଼ ଡାଲିରେ ଡାଲମା କରୁଛି। ମୁଗ ଡାଲି ଆକ୍ଚୁଆଲି ମୋତେ ଭଲ ଲାଗେ, ବଟ୍ ଆଜି ମନ ହେଉଥିଲା ହରଡ଼ ଡାଲି ପାଇଁ, ସେଥିପାଇଁ ମୁଁ ହରଡ଼ ଡାଲିକି ଭଲସେ ୱାଶ୍ କରିକି ଯେଉଁ ମିକ୍ସ ଭେଜିଟେବଲ୍ସ କାଟିକି ରଖିଥିଲି, ଏସବୁ ପକାଇ ଦେଇଥିଲି। ଆଣ୍ଡ ଦୁଇଟା ଟମାଟୋକୁ ବି ମୁଁ ରେଡ଼ି କରିଦେଇଥିଲି, ଆଉ ଦୁଇଟା ତିନିଟା ଆଳୁକୁ ବି ମୁଁ କାଟିକି ରଖିଥିଲି, ତାକି ତା ଦେହରେ କୁକର୍ରେ ପୂରେଇ ଦେବି ଆଉ ଜଲ୍ଦି ହେଇଯିବ ବୋଲିକି ଡାଲମା ୱିଥ୍ ଟମାଟୋ ଆଳୁ ଚଟନି। ସୋ ଗାଜର, ବିଟ୍, ଟମାଟୋ ଯାହା ବି ଥିଲା ସବୁ ପକାଇ ଦେଇଥିଲି। ତା ପୂର୍ବରୁ ମୁଁ ଲୁଣ, ହଳଦୀ ଏଇସବୁ ଜିନିଷକୁ ପକାଇ ଦେଇଥିଲି। ଆଣ୍ଡ କଞ୍ଚା ଲଙ୍କା ଆଉ ଯେଉଁ ଅଦରକଟା ଯେଉଁ ମୁଁ ଛେଚିକି ରଖିଥିଲି, ସେଇଟା ବି ପକାଇ ଦେଇଥିଲି। ସେ ସବୁକୁ ପକାଇ ସାରିଲା ପରେ ଫାଇନାଲି ମୁଁ ଆମର ଯେଉଁ ମଷ୍ଟର୍ଡ଼ ଅଏଲ୍ ରହୁଛି, ସୋରିଷ ତେଲ, ସେଟାକୁ ମୁଁ ପକାଇ ଦେଇଥିଲି। ଆଣ୍ଡ ତା ଭିତରେ ଟମାଟୋ ଆଳୁକୁ ପୂରେଇକିନା ମୁଁ ଗ୍ୟାସ୍ ଅନ୍ କରିକି କୁକର୍ରେ ରଖିଦେଇଥିଲି। ତାପରେ ମୁଁ ଭଜା ପାଇଁକି ବି ପ୍ରିପାରେସନ୍ କରିଥିଲି। ତା ମଝିରେ ମୋର ଡାଲମାର ହୁଇସିଲ୍ ବି ମାରିଦେଇଥିଲା। ସେଥିପାଇଁକି ମୁଁ ଟିକେ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ଜିରା ପକେଇକି ମୁଁ ଡାଲମା ବଘାରି ଦେଇଥିଲି। ଆକ୍ଚୁଆଲି ମୋତେ ଶୁଖିଲା ଲଙ୍କା ଖାଇବାକୁ ବିଲକୁଲ ବି ଭଲ ଲାଗେନି, ସେଥିପାଇଁକି ମୁଁ କଞ୍ଚା ଲଙ୍କା ମୋର ସବୁ ଜିନିଷରେ ପ୍ରିଫର୍ କରେ। ତା ଦେହରେ ଟିକେ ହିଙ୍ଗ ପକେଇ ତେଲରେ ମୁଁ ଡାଲମା ଛୁଙ୍କ ମାରି ଦେଇଥିଲି। ୟେସ୍, ଫାଇନାଲି ମୋର ଟେଷ୍ଟି ଟେଷ୍ଟି ୟମି ୟମି ଡାଲମା ରେଡ଼ି। ତା ମଝିରେ ମୁଁ ଗାଜର, ବିଟ୍, କଞ୍ଚା ଲଙ୍କା ଏ ସବୁକୁ ଛୋଟ ଛୋଟ କରି ପିସ୍ କରିକି କଦୁକସ କରିଦେଇଥିଲି। କଦୁକସ କଲା ପରେ ଦହି ପକେଇକି ମୋର ରେଡ଼ି ହେଇଯାଇଥିଲା କୁଚୁମ୍ବର। ଟେଷ୍ଟି ଟେଷ୍ଟି ରେଡ଼ି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା? ମୁଁ ତାକୁ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେଇଥିଲି ଆଣ୍ଡ ଗୋଟେ ପ୍ଲେଟ୍ସ ଘୋରେଇକି। ସୋ ଏଇଟା ଥଣ୍ଡା ହେଲା ଭିତରେ ମୁଁ ଗାଧେଇ ପାଧେଇକି ଖାଇବା ପାଇଁ ବସି ଯାଇଥିଲି। ମୋର ଡାଲମା, ଭଜା, ଭାତ, ଆଳୁ ଚଟଣି, କୁଚୁମ୍ବର। ସୋ ଖାଇସାରିଲା ପରେ ମୁଁ ପ୍ଲେଟ୍ସ ଧୋଇକିନା, ଗ୍ୟାସ୍ ଫ୍ୟାସ୍ ପୋଛିକିନା ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ମୁଁ ଶୋଇକି ଉଠି ଦେଖିଲା ବେଳକୁ ଗାଇସ୍ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଥିଲା ଲିଟରାଲି। ତାପରେ ମୁଁ ସବୁ ଗଛର ଟେକ୍ କେୟାର ନେବା ପାଇଁ ବହୁତ ଦିନ ହେଲା ଭୁଲି ଯାଇଥିଲି। ସେଥିପାଇଁ ସବୁ ଘାସ ବାସ ଯାହା ବି ଥିଲା ଗଛରେ, ତାକୁ ସବୁ ସବୁ କ୍ଲିନ୍ କରିନେଇଥିଲି।
ହେ ଗାଇସ୍, ଆକ୍ଚୁଆଲି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି, କାରଣ ଆକ୍ଚୁଆଲି ଯେଉଁଦିନ ବି ଛୁଟି ନିଏ ନା, ସେଦିନ ପୁରା ରୁମ୍ର କାମ କରିବାକୁ ପଡ଼େ, ରୋଷେଇ ବାସ, ରାଇଟ୍? ଆଉ ତ ଆଜି ମୁଁ ସବୁ କରିକିନା ଥକିକି ଶୋଇଯାଇଥିଲି। ଆଣ୍ଡ ଉଠିକିନା ଘରଦ୍ୱାର ଓଳେଇକି ସନ୍ଧ୍ୟା ଦିଆ ସରିଗଲା। ଆଣ୍ଡ ଆଜି ମୁଁ ମୋର ଗୋଟେ କମ୍ପାନୀର ଜଣେ କଲିଗ୍ସ ଅଛି, ତ ତାର ବର୍ଥଡେ ଅଛି। ୟେସ୍, ମୁଁ ତାର ବର୍ଥଡେର ସରପ୍ରାଇଜ୍ ଦେବା ପାଇଁ, ମିନ୍ସ ତା ପାଇଁ ଛୋଟ ମୋଟ ସେଲିବ୍ରେସନ୍ ଲାଇକ୍ କେକ୍ ବଗେରା ନେଇକି ଆସିଛି। ତ ମୁଁ ତା ପାଇଁକି କେକ୍ କାଟିବା ପାଇଁକିନା ମୁଁ ଯାଉଛି ବାହାରକୁ। ସୋ ମୁଁ ତାକୁ ଆକ୍ଚୁଆଲି ମୁଁ ଜଣେଇନି କି ମୁଁ ତା ପାଇଁ କ'ଣ କରିବାକୁ ଯାଉଛି। ଜଷ୍ଟ ଖାଲି ମୁଁ କେକ୍ ନେଇକି ଆସୁଛି ଆଣ୍ଡ ଥୋଡ଼ା ସା ଛୋଟ ବଲୁନ୍ସ ବଗେରା ଆଣିକିନା ମୁଁ ସ୍କୁଟିରେ ଡେକୋରେସନ୍ କରିବି ଆଣ୍ଡ ଡେକୋରେସନ୍ କରିସାରିଲା ପରେ ତାକୁ ସରପ୍ରାଇଜ୍ ଦେବି। ସୋ ମୋ ସହିତ ବନି ରୁହନ୍ତୁ ଆଣ୍ଡ ଚାଲନ୍ତୁ ଯିବା ଆଣ୍ଡ ତାର ବର୍ଥଡେ ସେଲିବ୍ରେସନ୍ କରିବା। So stay tuned, guys. Hey guys, ମୋ ଫ୍ରେଣ୍ଡ ପଳେଇ ଆସିଲାଣି।
Hi.
ଇଏ ହେଉଛି ବର୍ଥଡେ ଗର୍ଲ କାଜଲ। କାଜଲ, ସେ ହାଏ।
Hi.
ହାଏ ଓଡ଼ିଶା।
ହାଏ ଓଡ଼ିଶା।
କେମିତି ଅଛ?
କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ସେ
What?
ମୁଁ ବହୁତ ଭଲ ଅଛି।
ମୁଁ
ବହୁତ ଭଲ ଅଛି।
ଭଲ ଅଛି।
ଓ ଇଏ ଦେଖୋ, ଏମାନେ ସବୁ କେକ୍ ଖାଇବାକୁ ପଳେଇ ଆସିଛନ୍ତି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ଯେଉଁ ସ୍କୁଟିର, ସେଇଟା ଫେଲ୍ ହେଲା। ଆଣ୍ଡ ଏଇଠି ଗୋଟେ ପାର୍କ ଅଛି ମନ୍ଦିର ପାଖରେ, ସେ ପାର୍କରେ ମୁଁ ବର୍ଥଡେ ସେଲିବ୍ରେସନ୍ କରୁଛି। ଆଣ୍ଡ ଲୁକ୍ ଆଟ୍, ଇଏ ହେଉଛି କେକ୍ ଆଣ୍ଡ ଇଏ ହେଉଛି ସେ ବର୍ଥଡେ ଗର୍ଲ। चलो, केक कटिंग करिबा। इधर बैठ ना, इधर सामने बैठ जा। तू बहुत अच्छी लग रही है, क्या बात है?
बर्थडे है ना मेरा आज।
हाँ।
इसकी वजह से।
साइन मार रही है।
यस। जो सुश्री ने मेरे लिए बर्थडे सरप्राइज प्लान किया, so thank you Sushri.
Love you.
Love you.
Happy birthday to you. Happy birthday to you. Happy birthday, dear Kaju. Happy birthday to you. Love you, baby.
Love you too.
Mwah. अभी केक कटिंग करो।
नाइफ नहीं है।
इधर है, इधर।
चलो। वो
Two. Say happy birthday to me.
Say happy birthday to me.
खा ले अभी।
कैसा लग रहा है?
यम्मी।
सच बता।
बहुत।
कौन सी फ्लेवर है, ये बता। पाइनएप्पल।
पाइनएप्पल।
हाँ।
मेरा फेवरेट पाइनएप्पल है।
रियली?
Yes.
ओ, मैं इससे पहले चॉकलेट ले रही थी, पता है क्या?
Love you.
और मैंने क्या किया है, तुझे पता है?
क्या?
मैंने बर्थडे केक कटिंग करने के लिए वीडियो ऑन किया, लेकिन वीडियो चालू ही नहीं किया। और एक बार कट कर देना।
अच्छा।
Sorry public.
क्या है, मेरे को रिपीट रिपीट केक कट करवा रही है। चलो ठीक है, पहले से।
Happy birthday to you, happy birthday to you, happy birthday dear Labu, happy birthday to you. God bless you.
Yummy है, मेरा फेवरेट फ्लेवर है ये।
Pineapple, right?
Yes.
और मैंने एंड टाइम में वो चेंज कर दिया था, चॉकलेट ले रही थी।
नहीं, मेरे को चॉकलेट बिल्कुल पसंद नहीं।
और मेरा क्या मन हुआ, मैं बोली, आप पाइनएप्पल दे दोगे क्या? सॉरी यार, उन्होंने पैक कर लिए थे, फिर से उन्होंने रिटर्न निकाले।
अच्छा हुआ, मुझे पाइनएप्पल ही पसंद है।
आपको बेवकूफ बनाया। ए।
तो କେମିତି ଲାଗୁଛି ବର୍ଥଡେ गर्ल? बर्थडे गर्ल कहाँ गई थी घूमने के लिए?
बहुत दूर गई थी मैं घूमने के लिए।
एंड ये और ये है बर्थडे गर्ल की ड्रेस।
घूम के आई मैं।
वाओ, बहुत अच्छी लग रही है। Happy birthday, happy birthday Kaju. आजा, आजा, आजा।
साइड में हटिए, मैडम को आने दीजिए। आइए मैडम, आइए, चलिए। Take it easy, take it easy, silence.
Hero.
देख के नीचे आ। ଆମର ପ୍ୟାକଅପ୍ ହେଇଗଲା ଜଲ୍ଦି ଜଲ୍ଦି ଥିବାରୁ। ପାର୍କ ବାଲା କହିଲେ ବାହାର ଏଠୁ। समझ में आ रही है क्या? पार्क वालों ने बोले वही, ବାହାର ଏଠୁ।
बाहर जाओ। अच्छा। अच्छा, ओके।
ତ ଆମେ ମାନେ ପଳେଇ ଆସିଲୁ ଫାଇନାଲି ଛୋଟ କେକ୍ କଟିଂ କରିକି। ବଟ୍ ବର୍ଥଡେ ଗର୍ଲ ତ ହ୍ୟାପି ଅଛି।
बहुत हैप्पी हूँ मैं।
वैसे बर्थडे गर्ल तो अच्छी सुंदर लग रही है आज।
Thank you.
Beautiful दिख रही है।
Thank you.
कितना thank you? कहाँ लेके जाऊँ मैं? हाय रब्बा।
कहाँ पे लेके जाएगी, बोल।
आई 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 आई। वो उनके ये जो है ना पार्क वाले, ये इनके अंदर रहते हैं।
अच्छा।
एक।